କ'ଣ ଆଜି ଦାବିପତ୍ର ବିଷୟରେ କ'ଣ ଥିଲା?
ଆଜି ଆମେ କମିଶନର ଆଉ ଡିଜିପିଙ୍କ ବିରୋଧରେ ଆମେ ଦାବିପତ୍ର କରିଥିଲୁ, ଏଥିପାଇଁ କି ଆମର ଯୁବ ମୋର୍ଚ୍ଚାର ବହୁତ ନେତାମାନଙ୍କୁ ସେମାନେ ଭିତରେ ବିନା କାରଣରେ ଆରେଷ୍ଟ କରିଛନ୍ତି। 307 ଏବଂ ବିଭିନ୍ନ ପ୍ରକାର ଦଫା ତାଙ୍କ ଉପରେ ଲଗେଇଛନ୍ତି, ଯେଉଁଟା ଆଇନ ମୁତାବକ ବି ଠିକ୍ ନୁହେଁ। ତାଙ୍କର ଗୁଣ୍ଡାରାଜ ଚାଲିଛି। ତା ଭିତରେ ଧଳା ପୋଷାକ ପିନ୍ଧି ବିଭିନ୍ନ ଗୁଣ୍ଡାମାନେ ପଶି ପଥର ଏବଂ ଅଣ୍ଡା ମାଡ଼ କରିଥିଲେ। କିନ୍ତୁ ନାଁ ଦିଆହେଇଥିଲା ଆମ ଯୁବ ମୋର୍ଚ୍ଚାଙ୍କର। କିନ୍ତୁ ଯୁବ ମୋର୍ଚ୍ଚା ମାନେ ଶାଳୀନତା ଭାବରେ ଭଲ ଇଏରେ ରୋଡ଼ରେ ବସିକି କାମ କରିଥିଲେ, ପରମିସନ୍ ବି ଆଣିଥିଲେ। କିନ୍ତୁ ପରମିସନ୍ ସତ୍ତ୍ୱେ ଆଗରୁ ଯୋଜନାବଦ୍ଧ ଭାବରେ ତାଙ୍କ ଉପରେ ଆକ୍ରମଣ କରାହେଲା ଏବଂ ତାଙ୍କୁ ଗିରଫଦାର କରାହେଇକି ତାଙ୍କୁ ଥାନାରେ ପୁରାଇଲା। ଯେତେ ଦିନ ଯାକ ତାଙ୍କୁ ଛଡ଼ା ନ ହେଇଛି, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
କ'ଣ ଆଗାମୀ ଦିନରେ ଆପଣ କାର୍ଯ୍ୟକ୍ରମ ରହିବ?
ଆଗକୁ ଆହୁରି ତେଜ ହେବ। ଯେତେ ଦିନ ଯାକେ ତାଙ୍କୁ ଜେଲରୁ ବାହାରକୁ ନ କରାହେଇଛି, ଆମେ ବି ଘରେ ଶୋଇବୁ ନାହିଁ। ଆମେ ରାଜରାସ୍ତାରେ ରହିଥିବୁ ସେହିପରି।
ଜଣେ ମହିଳା କିଏ ଦେବେ?
ମୁଁ ମମତା ବେହେରା, ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି ଚୌଦ୍ୱାର।
କ'ଣ ଆଜି ଆସିଥିଲେ?
ଚୌଦ୍ୱାର ମଣ୍ଡଳର। ମୁଁ ଆଜି ଆସିଥିଲି ମୋ ଭାଇମାନଙ୍କୁ 28 ତାରିଖ ମଙ୍ଗଳବାର ଯେଉଁ ଆମର ଯାଇଥିଲେ ଭୁବନେଶ୍ୱର ଘେରାଉ କରିବା ପାଇଁ ଯୁବ ମୋର୍ଚ୍ଚା ମାନେ, ତାଙ୍କୁ ଆଇନ ଶୃଙ୍ଖଳା ଇଏରେ କାର୍ଯ୍ୟକାରୀ ପାଇଁକା ଯାଇଥିଲେ। ସେଠି ତାଙ୍କ ପ୍ରତି ଅତ୍ୟାଚାର ହେଇଛି, ବାଡ଼ାବାଡ଼ି କରିଛନ୍ତି। ତାଙ୍କୁ ବାଡ଼ାବାଡ଼ି କରିକିରି ତାଙ୍କୁ ଗିରଫ ବି କରିଛନ୍ତି, ଗିରଫ କରିକି ଝାଟପଡ଼ା ଜେଲରେ। ସେଥିପାଇଁକା ଆମେ ଚାହୁଁଛୁ ଆମ ଭାଇମାନଙ୍କୁ ଯଦି ବିନା ଦୋଷରେ କେମିତି ତାଙ୍କୁ ବାହାର କରାଯାଉ ଆଉ ଆଇନ ତାଙ୍କୁ ଠିକ୍ ମାନେ ସମ୍ମାନ ଦେଇକରି ବିନା ଦୋଷୀରେ ତାଙ୍କୁ ସାବ୍ୟସ୍ତ କରିକିରି ତାଙ୍କୁ ଇଏ କରାଯାଉ ବୋଲିକା ଆମେ ଚାହୁଁଛୁ। ସବୁ ଭଉଣୀମାନେ ଆମେ ସେଥିପାଇଁକା ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଆମ ଭାଇମାନଙ୍କୁ ନ୍ୟାୟ ଦେବା ପାଇଁକା ଆମେ ଆଜି ସେଥିପାଇଁକା ସମସ୍ତେ ଏକଜୁଟ ହେଇକିରି ଆଜି ଆସିଛୁ ଆମେ ସାର୍ଙ୍କ ପାଖକୁ। ଆଜି ସାର୍ଙ୍କ ପାଖକୁ ଆମେ ଏଫଆଇଆର୍ ଦେବା ପାଇଁକା ଆସିଛୁ ଆଜି ଆମେ ସାର୍ଙ୍କ।